ମହାମାରୀ କରୋନା ବିଶ୍ୱକୁ କବଳିତ କରିବା ପରେ ସରକାରଙ୍କ ଦ୍ୱାରା ଲକଡାଉନ ଘୋଷଣା କରାଯାଇଛି। କିନ୍ତୁ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ିଲା ପରେ ରଥଯାତ୍ରା ନିଷ୍ପତ୍ତି ଘୁଞ୍ଚିଲା। ଶଙ୍କରାଚାର୍ଯ୍ୟଙ୍କ ସହିତ ଗଜପତି ମହାରାଜ, ଶ୍ରୀମନ୍ଦିର ପରିଚାଳନା କମିଟି, ଦଇତାପତି ନିଯୋଗ ପୂର୍ବରୁ କରିଥିବା ଆଲୋଚନା ଅନୁସାରେ ରଥଯାତ୍ରା ନିଷ୍ପତ୍ତି ଲକଡାଉନ ଅବଧି ସରିବା ପରେ ହେବାକୁ ଥିଲା। କିନ୍ତୁ ଲକଡାଉନ ଅବଧି ବଢ଼ିଲା ପରେ ପ୍ରଶାସନ କ'ଣ ନିଷ୍ପତ୍ତି ନେବ ତାହା ଜଣାପଡ଼ିବ। ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ ଶୁଭାରମ୍ଭ ଶ୍ରୀମନ୍ଦିର ଭିତର ବେଢ଼ାରେ ଆରମ୍ଭ ହୋଇଛି। ରଥଶାଳା ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇଥିଲେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। ପୁରୀ ଗ୍ରୀନ୍ ଜୋନ୍ରେ ସାମିଲ ହୋଇଛି। କିଛି କଟକଣା ପୁରୀ ପାଇଁ କୋହଳ ହୋଇଛି। ପାଖାପାଖି ଗୋଟିଏ ସପ୍ତାହ ମହାପ୍ରଭୁଙ୍କ ରଥ କାର୍ଯ୍ୟ ବିଳମ୍ବ ହେଲାଣି। ଦିନେ ଦୁଇ ଦିନ ଭିତରେ ଯଦି ରଥ କାର୍ଯ୍ୟ ଆରମ୍ଭ ନ ହୁଏ, ତେବେ ରଥଯାତ୍ରା କରିବା ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି ହେବ। ସମସ୍ତ ରଥକାଠ ଆସି ପହଞ୍ଚି ସାରିଛି। ରଥ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଦଇତାପତି ନିଯୋଗର ମତ ରହିଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ କୌଣସି ନିଷ୍ପତ୍ତି ନେଇନାହିଁ। ପରିଚାଳନା କମିଟିର ବୈଠକ ବସିବା ପରେ ଜଣାପଡ଼ିବ ରଥ ନିର୍ମାଣର ନିଷ୍ପତ୍ତି। ଯେହେତୁ ଗ୍ରୀନ୍ ଜୋନ୍ ପୁରୀକୁ ଘୋଷଣା କରାଯାଇଛି, ତେଣୁ ସେହି ଅବକାଶରେ ଅନେକ କଟକଣା କୋହଳ ହେବ। ପୁରୀରେ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇପାରିବ ବୋଲି ସମସ୍ତଙ୍କର ଏବେ ବିଶ୍ୱାସ ରହିଛି। ବିଶ୍ୱକର୍ମା ମହାରଣାଙ୍କ କହିବା ଅନୁଯାୟୀ, ଯଦି ରଥ ନିର୍ମାଣ କାର୍ଯ୍ୟ ବିଳମ୍ବ ହୁଏ କିମ୍ବା ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ବିଳମ୍ବ ହୁଏ, ତେବେ ଉକ୍ତ ସମୟ ଭିତରେ ରଥ ନିର୍ମାଣ ସମ୍ଭବ ନୁହେଁ।
ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆମେ ଅପିଲ କରୁଛୁ ଯେ ବର୍ତ୍ତମାନ ଆପଣ ଯେହେତୁ ପୁରୀ ଜିଲ୍ଲା ଗ୍ରୀନ୍ ଜୋନ୍ ଡିକ୍ଲେୟାର ହେଲା, ସବୁଜ ଜୋନ୍ ବୋଲି ଡିକ୍ଲେୟାର ହେଲା, ପୁରୀରେ ଗାଡ଼ି ଚାଲିପାରିବ, ରିକ୍ସା, ଅଟୋ ରିକ୍ସା ଚାଲିପାରିବ, ତିନି ଚକିଆ ଚାଲିପାରିବ, ଚାରି ଚକିଆ ଚାଲିପାରିବ, ବସ୍ ଚାଲିପାରିବ ଏବଂ ଲୋକମାନେ ଗୋଟେ ମୋଟରସାଇକେଲରେ 2 ଜଣ ଯାଇପାରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରୀରେ ମଦ ଦୋକାନ ଖୋଲିବ ଏବଂ ପୁରୀରେ ପାନ ଦୋକାନ ଖୋଲିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ରଥଯାତ୍ରା ପାଇଁ ଯଦି ଆମେ ଯାତ୍ରା କରେ ନ କରୁ, ରଥ ନିର୍ମାଣ କାହିଁ ବନ୍ଦ ରହିବ? ଯଦି ନିର୍ମାଣ କାର୍ଯ୍ୟ ହେବ ବୋଲି ସରକାର କହିଲେ, ଯଦି ନିର୍ମାଣ କାର୍ଯ୍ୟ ପାଇଁକା ସରକାର ଅନୁମତି ଦେଲେ, ତାହେଲେ ନିର୍ମାଣ କ'ଣ ପାଇଁ ରଥର ହେଉନି? ଯଦି ସେତେବେଳକୁ ପରିସ୍ଥିତି ଖରାପ ଥିବ, ଆମେ ରଥ ନ କରିବା। କିନ୍ତୁ ନିର୍ମାଣ ନ କରିଥିଲେ ଯଦି ଜୁନ୍ 15 ଭିତରେ ରଥଟା, ଜୁନ୍ 15 ଭିତରେ କରୋନା ଯଦି ଚାଲି ଯାଇଥିବ, ତାହେଲେ ଆମେ କ'ଣ କରିପାରିବା? ତାପରେ ଜୁନ୍ 23ରେ ଆମ ରଥଯାତ୍ରା। ତେଣୁକରି ଆମର ଏଠି କହିବା କଥା, ବିନମ୍ରତାର ସହିତ ହାତ ଯୋଡ଼ିକିରି ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଗଜପତି ମହାରାଜଙ୍କୁ ଏବଂ ଗୁରୁଦେବ ଶଙ୍କରାଚାର୍ଯ୍ୟଙ୍କୁ ଆମେ ସମସ୍ତଙ୍କୁ କହିଛୁ, ବାରମ୍ବାର ଆମେ ଆପତ୍ତି ଉଠେଇଛୁ, ଦାବି ଉଠେଇଛୁ ଯେ ରଥ ନିର୍ମାଣ ହଉ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୂଜ୍ୟପାଦ ମଧ୍ୟ କହିଛନ୍ତି, ବିଧି ପାଳନ ହଉ। ବିଧି ପାଳନ ହେବା ପାଇଁକା ଆପଣ ରଥ ଅନୁକୂଳ କଲେ ଏବଂ ଆଜ୍ଞାମାଳ ବିଜେ ହେଲା ମହାପ୍ରଭୁଙ୍କ ଠାରୁ। ଆଜ୍ଞାମାଳ ଆସିଲା ପରେ, ରଥ ଅନୁକୂଳ ହେଲା ପରେ ଆପଣ ରଥ କାମ ବନ୍ଦ କରିବାଟା କେତେ ଦୂର ସମୀଚୀନ? ବର୍ତ୍ତମାନ ହଜାର ହଜାର ଲୋକ ଏଠି ମଦ କିଣିବେ, ମଦ ଦୋକାନ ଖୋଲା ରହିବ, କିନ୍ତୁ ରଥ ଚାଲିପାରିବନି, ରଥ ନିର୍ମାଣ ହେଇପାରିବନି। ରଥଯାତ୍ରା ହେବ ନ ହେବ ଗୁରୁଜୀ ତାକୁ ପଛରେ କହିବେ। କିନ୍ତୁ ଜୁନ୍ 23ରେ ରଥଯାତ୍ରା, ଯଦି ଜୁନ୍ 15 ବେଳକୁ କରୋନା ହେଇନଥିବ ଏବଂ ଆମେ ରଥଟାକୁ ତିଆରି କରିନଥିବା, ଯଦି କରୋନା ସରିଯାଇଥିବ ଜୁନ୍ 15 ବେଳକୁ ଏବଂ ରଥ ନିର୍ମାଣ ହେଇନଥିବ, ତାହେଲେ ଆମେ ନିଜକୁ କ୍ଷମା କରିପାରିବା ତ? ଓଡ଼ିଆ ଜାତିକୁ। କିନ୍ତୁ ଯଦି କରୋନା ଥିବା ଆମେ ରଥ କରିବାକୁ କହୁନୁ, କିନ୍ତୁ ରଥ ନିର୍ମାଣ ହଉ। ଯେମିତିକା ରୁକୁଣା ରଥ ଭୁବନେଶ୍ୱରରେ ନିର୍ମାଣ ହେଲା, କିନ୍ତୁ କରୋନା ଯୋଗୁଁ ରଥ ହେଲା ନାହିଁ, ରଥ ଖୋଲା ହେଲା। ସେମିତିକା ଯଦି କରୋନା ନଥାନ୍ତା, ରୁକୁଣା ରଥ ହେଇଥାନ୍ତା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁଠି 10 ଲକ୍ଷ ବାହାର ଲୋକଙ୍କୁ, ପ୍ରବାସୀ ଓଡ଼ିଆଙ୍କୁ ଆପଣ ଆଣୁଛନ୍ତି ଶହ ଶହ ବସ୍ରେ, ତାଙ୍କୁ ଏକାଠି ପୂରେଇକିରି 10 ଲକ୍ଷ ପାଖାପାଖି ଲୋକ ଆସିବେ, ସେ ଦମ୍ ଆପଣ ଦେଖେଇଛନ୍ତି, ମଦ ଦୋକାନ ଖୋଲଉଛନ୍ତି, ଚାରି ଚକିଆ ଚାଲିବ, ଆଠ ଚକିଆ ଚାଲିବ, ତିନି ଚକିଆ ଚାଲିବ, ମହାପ୍ରଭୁଙ୍କର 16 ଚକିଆ ରଥ ବଡ଼ଦାଣ୍ଡରେ ଗଡ଼ି ପାରିବନି ବିନା ଭକ୍ତରେ? ଯଦି 96% ଲୋକ ଘରେ ରହନ୍ତି, 4% ଲୋକ ମୋଟରୁ ରଥକୁ ଆସନ୍ତି, ତାହେଲେ 100% ଲୋକ ଘରେ ରହିବାର ଅସୁବିଧା କ'ଣ?
ତେଣୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହଉ। ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି ବିଧି ପାଳନ କରିବା ନିମନ୍ତେ। ତେଣୁକରି ବିଧି ହେଲା ରଥ ତିଆରି ହେବା, ରଥଯାତ୍ରା ହେବା ନ ହେବା ସେତେବେଳକୁ ଆମେ ଡିସିସନ୍ ନେବା, କିନ୍ତୁ ରଥ ଆଗ ନିର୍ମାଣ ହଉ। ଯେହେତୁ ନିର୍ମାଣ ପାଇଁ ସରକାର ଅନୁମତି ଦେଇଛନ୍ତି, ସବୁ ନିର୍ମାଣକୁ ଅନୁମତି, ରଥ ନିର୍ମାଣକୁ ଅନୁମତି ନାହିଁ। ୟା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି, କ'ଣ ମନୋଭାବ ରହିଛି, ଏଇଗୋଟାକୁ ବର୍ତ୍ତମାନ ଆମେ ଦେଖିବା କଥା। ଆମେ ଥାଉ ନଥାଉ, ଆମେ କାଲି ଥିବୁ ନଥିବୁ, ମରିଯାଇଥିବୁ, କିନ୍ତୁ ଓଡ଼ିଆ ଜାତିର ରଥ, ଭାଇଚାରାର ରଥ, ପତିତ ପାବନ ଯାତ୍ରା ଏବଂ ସାରା ଜଗତକୁ ଏକାକାର କରିବାର ଯେଉଁ କାଳିଆ ସାଆନ୍ତଙ୍କ ରଥ, ସିଏ ସେମିତି ଗଡ଼ୁଥିଲା, ଗଡ଼ୁଛି ଏବଂ ଗଡ଼ୁଥାଉ ଓଡ଼ିଆ ଜାତିର ଗୌରବ ବହନ କରିକିରି। ଏତିକି ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ।
किया जाए, उसको क्रियान्वित किया जाए। घटना जघन्य अपराध है, इसकी मैं पूर्ण रूप से निंदा करता हूँ।
କରାଗଲା ଚଳିତ ବର୍ଷ ରଥଯାତ୍ରାକୁ ନେଇକି, କିନ୍ତୁ ବିକଳ୍ପ ଖୋଜାଯାଉଛି କେମିତି ରଥଯାତ୍ରା କରାଯିବ।
ଜୟ ଜଗନ୍ନାଥ। ଆଜି ଆମେ ଆମର ପରମ ପୂଜନୀୟ ଗୁରୁଜୀଙ୍କ ଆସିଥିଲୁ।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।